ନାଇଁ।
ଏ ଫ୍ୟାନ୍ଟା ଲଗାଉନାହାନ୍ତି।
ମୁଁ ଆଜି ଆସିଛି ଆମର ଏଇ ପୀଠବାରୀ ଉଜାଙ୍ଗି ହାଇସ୍କୁଲକୁ। ତ ଆପଣମାନେ ଜାଣିଛନ୍ତି, ମୁଁ ବିଧାୟକ ହେଲେ ମଧ୍ୟ ମୁଁ ଯେତେବେଳେ 1978 ମସିହାରେ ଦଶମ ପଢ଼ୁଥିଲି, ସେତେବେଳେ ମୁଁ ପରୀକ୍ଷା ଏକାଦଶ ଯଦିଓ ଥିଲା, ମୁଁ ଦଶମ ପରୀକ୍ଷା ଦେଇପାରିନଥିଲି ବିଭିନ୍ନ ପାରିବାରିକ ସମସ୍ୟା ଯୋଗୁଁ। ମୁଁ ଇଚ୍ଛା ହେଲା ଯେ ଆଜି ମୁଁ ଅନ୍ୟ ଜାଗାରେ ଶୁଣିଲି, ଜାଣିଲି କି ତା'ର ଅନେକ ଲୋକ ପରୀକ୍ଷା ମଧ୍ୟ ଦେଉଛନ୍ତି 50, 60 ବର୍ଷ, 70 ବର୍ଷରେ ମଧ୍ୟ। ମୁଁ ବି ସେଥିପାଇଁ ଇଚ୍ଛା ପ୍ରକାଶ କଲି, ମୁଁ ମଧ୍ୟ ଦଶମ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଦେବି। ଏମିତି ଆମର ସାଙ୍ଗ ଯେଉଁ ଅଛନ୍ତି ଅଙ୍ଗଦ ବେହେରା, ଆମର ଯିଏ କ୍ଲାସମେଟ୍ ଥିଲେ ଯେ ସ୍କୁଲରେ, ଆଉ ତା ସରେ ସୁଦର୍ଶନ ଭାଇ, ଏମିତି ସାଙ୍ଗ ହେଇକି ଆମେ ଗୋଟେ ପରୀକ୍ଷା ଦେବା ବୋଲିକରି ଭାବିଲୁ। ଆଉ ପରୀକ୍ଷା ଦେବାର ଗୋଟେ ସମୟ କିଛି ନଥାଏ, ଆମେ ଯେକୌଣସି ସମୟରେ ମଧ୍ୟ ପରୀକ୍ଷା ଦେଇପାରିବା ଏବଂ ବିଦ୍ୟାକୁ ଆମେ ଅର୍ଜନ କରିପାରିବା। ଏଇ ଆଭିମୁଖ୍ୟ ନେଇ ଆମେ ପରୀକ୍ଷା ଦେଉଛୁ। ତ ପାଠ ପଢ଼ିବା ବା ଗୋଟେ ଆମେ ଯୋଗ୍ୟତା ହାସଲ କରିବା କେବଳ ଚାକିରି ପାଇଁ ତ ନୁହେଁ। ଚାକିରି ତ ନିଶ୍ଚିତ କରିବା ବୟସ ଅନୁପାତରେ, କିନ୍ତୁ ବର୍ତ୍ତମାନ ତ ବୟସ 57, 58 ହେଇଗଲାଣି। ତେଣୁ ଇଚ୍ଛା ହେଲା ଆମେ ପରୀକ୍ଷା ଦେବା ଏବଂ ଦଶମରେ କେମିତି ଉତ୍ତୀର୍ଣ୍ଣ ହୋଇପାରିବା। ବ୍ୟସ୍ତତା ତ ନିଶ୍ଚିତ ଅଛି, ଆପଣମାନେ ଜାଣିଛନ୍ତି। ବ୍ୟସ୍ତତା ଭିତରେ ମଧ୍ୟ ଏବେ ଆମେ ଇଚ୍ଛା ପ୍ରକାଶ କରୁଛୁ, ତିନି ସାଙ୍ଗ ଆମେ ସାଙ୍ଗ କଥା ହେଲୁ, ପରୀକ୍ଷା ଆମେ ଦେବା ବୋଲିକି। ଅଙ୍ଗଦ ବେହେରା ଆମର ସେ ଯେଉଁ ଏଜ୍ ସ୍କୁଲର କ୍ଲାସମେଟ୍, ଆଉ ତ ସୁଦର୍ଶନ କହଁର ବାଳନ୍ଦାପଡ଼ା, ସେ ଜଣେ ତାଙ୍କ ସହ ମୋ ସାଙ୍ଗରେ ଅଛନ୍ତି ଆଉ ଜଣେ ମୋର ଡ୍ରାଇଭର, ଯିଏକି ମୋର ଗାଡ଼ି ଚାଳକ ପୀତବାସ ଦିଗାଲ, ଆଉ ଅନେକ ଭାଇ ଭଉଣୀମାନେ ଅଛନ୍ତି ବିଭିନ୍ନ ଅଞ୍ଚଳରୁ, ସେମାନେ ତ ପରୀକ୍ଷା ଦେଉଛନ୍ତି। କିଛି କିଛି ଦ୍ୱନ୍ଦ୍ୱ ନାହିଁ। ଆଜି ଆମେ ଯେଉଁ ଅଛନ୍ତି ଷ୍ଟାଫ୍, ଟିଚର ଭାଇ ଭଉଣୀ, ସେ ଆମର ବର୍ତ୍ତମାନ ଆଜି ପାଇଁ ଗୁରୁଜନ, ସେମାନଙ୍କ ପାଇଁ ଦିଗ୍ଦର୍ଶକ, ଏବଂ ଆମେ ଯେତିକି ଆମେ ପରୀକ୍ଷା ଦେଉଛୁ, ଆମେ ସମସ୍ତେ ଆଜି ଛାତ୍ରଛାତ୍ରୀ, ଆମେ ସେମିତି କିଛି ଫିଲିଂ ଲାଗୁନାହିଁ। ସେମାନଙ୍କ ସହିତ ମିଳିମିଶି ଆମେ ନିଶ୍ଚିତ ଭାବରେ ପରୀକ୍ଷା ଦେବୁ। ପାଠ ପାଇଁ କୌଣସି ବାଧକ ସୃଷ୍ଟି ହେଉନାହିଁ। ବିଦ୍ୟା କେବେ ବି ସରେ ନାହିଁ। ଆମେ ନିଶ୍ଚିତ ଭାବରେ ଆମର ବୟସ ହୁଏତ ସରିଯାଇପାରେ, କିନ୍ତୁ ବିଦ୍ୟାର କେବେ ସରେ ନାହିଁ।
ଆମ ସ୍କୁଲରେ SIOS ପରୀକ୍ଷା ହେଉଛି, ଯେଉଁଟା ଓପନ୍ ସ୍କୁଲ ଏକ୍ଜାମ୍, ଯେଉଁଟାକି ଯେଉଁମାନେ ପାଠ ଛାଡ଼ିଥାନ୍ତି ସେମାନେ ଏଇ ମେଟ୍ରିକ ପରୀକ୍ଷା ଦେବାର ସୁଯୋଗ ରହିଛି ଏଇ SIOS ମାଧ୍ୟମରେ, ଆଉ ସେଇଥିରେ ସେମାନେ ପରୀକ୍ଷା ଦେଉଛନ୍ତି। ବର୍ତ୍ତମାନ ଆମମାନଙ୍କର ଏଇ ସ୍ଥାନରେ 67 ଛାତ୍ରଛାତ୍ରୀ କୁହାଯିବ ତାଙ୍କୁ, ସେମାନେ ପରୀକ୍ଷା ଦେଉଛନ୍ତି। ଆଉ ସେମାନେ ଆମ ସ୍କୁଲରେ ଆଗରୁ ମଧ୍ୟ 3 ବର୍ଷ ପରୀକ୍ଷା ହେଇ ଆସିଛି, ଆଜି ମଧ୍ୟ ଏଇଟା ସେଣ୍ଟର ହେଇଛି। ଆଉ ସେଇମାନଙ୍କ ମଧ୍ୟରେ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆମମାନଙ୍କର ଏଇ ଫୁଲବାଣୀର ବିଧାୟକ ମହାଶୟ ଅଛନ୍ତି ଏବଂ ସରପଞ୍ଚ ମଧ୍ୟ ଅଛନ୍ତି। ଏହି ପ୍ରକାର ଅନେକ ଜଣ ପରୀକ୍ଷା ଦେଉଛନ୍ତି। ଆଉ ପରୀକ୍ଷା ଯେପରି ଭାବରେ ଆମମାନଙ୍କୁ ଗାଇଡ଼ଲାଇନ୍ ଦିଆଯାଇଛି, ସେଇ ପ୍ରକାର ଆମମାନେ ପରୀକ୍ଷା କରୁଛୁ। କୌଣସି କାହା ମଧ୍ୟରେ ପାତର ଅନ୍ତର ଆମେ ରଖୁନୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏ ସମସ୍ତ ପରୀକ୍ଷା ପରିଚାଳିତ ହେଉଛି ଏବଂ ଆମମାନଙ୍କର CC camera ମଧ୍ୟ ଲାଗିଛି, ଯେଉଁଥିରେ କି ସେମାନଙ୍କର ମନିଟରିଂ ଏ ସ୍ଥାନରୁ କରାଯାଉଛି ଏବଂ କୋଶ୍ଚିନ୍ ପେପର ବର୍ତ୍ତମାନ ଦିଆଯାଇଛି। ଯେଉଁ ପ୍ରକାରେ ସମୟ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ କାର୍ଯ୍ୟ ହେଉଛି। ସେ ବିଧାୟକ ନିଶ୍ଚିତ ଭାବରେ ତ ସେ ବିଧାୟକ, କିନ୍ତୁ ବର୍ତ୍ତମାନ ସେ ଆମମାନଙ୍କର ଗୋଟେ ଏକ୍ଜାମିନି, ଆଉ ତେଣୁକରି ସେ ଏକ୍ଜାମିନେସନ୍ ଅନ୍ୟମାନଙ୍କ ପାଇଁ ଯାହା, ବିଧାୟକଙ୍କ ପାଇଁ ମଧ୍ୟ ସେଇ ରୁଲ୍ ଆମମାନେ କରିବୁ। ସେଇ ପ୍ରକାର ରୁଲ୍ ଚାଲିଛି। ଆମର କୌଣସି ପ୍ରକାର ପାତର ଅନ୍ତର ନାହିଁ ବା କୌଣସି ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁନାହୁଁ ଏବଂ ଆମେ କରିବୁ ମଧ୍ୟ ନାହିଁ।